ଆମେ ବାହାରିକି ରେଡ଼ି ହେଇସାରିଲୁଣି, ଯିବା।
Hi, happy new year.
ତ ଫାଇନାଲ୍ ଆମେ ରେଡ଼ି ହେଇସାରିଲେଣି, ଏବେ ଯିବା। ତ ଗାଡ଼ିକୁ ଅପେକ୍ଷା କରୁଛୁ। ଫାଇନାଲି ଆମେ ପହଞ୍ଚିଗଲୁଣି, ଅଧା ରାସ୍ତା ହେଇଗଲୁଣି। ତ ପୂଜାକୁ ଭୋକ ଲାଗିଲାଣି, ଚିପ୍ସ ଖାଉଛନ୍ତି।
ସେ କଥା କହିବେ।
ଚିପ୍ସ ଖାଉ ନା ଚିପ୍ସ? ହଁ।
ଆମେ ଆସିକି ମାତ୍ର ଅଧା ଅଧି ହେଲାଣି, ପାଖାପାଖି ହେଇଗଲାଣି। ବସରେ ଜୋରସେ ପବନ ଦଉଛି, ଚିପ୍ସ ଖାଉଛୁ।
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆମେ ଦେଖେଇବା। ବ୍ରେକଫାଷ୍ଟ ସରିଗଲା, ବର୍ତ୍ତମାନ କଫି ପିଇବା।
ସମସ୍ତେ ପଇସା ଦଉଛନ୍ତି। ଏଟା ଏତେ ପାଣିଆ କଫି କଣ?
ବହୁତ ପାଣି।
ଏଟା କ୍ଷୀର କମ୍ ପଡ଼ିଛି, ପାଣି ଅଧିକା ଦେଇଛି।
ପାଣି କମ୍ ଦେଇଛି, କ୍ଷୀର ବେଶୀ ଦେଇଛି।
ହଁ, କ୍ଷୀର କମ୍ ଅଛି, ତମକୁ ଜଣା ପଡ଼ୁଛି ସେଟା।
ସିଏ ସେମିତି ମିଛଟା କହୁଛନ୍ତି।
କରୁନ।
ଏଟା କଡ଼କ କଫି ନୁହଁ, ଗୋଟେ ଫିକା ଅଛି।
ଯାଏ ଗାଡ଼ି ଛାଡ଼ିଦେଲେ କପ୍ ନେଇକି ଦୌଡ଼ିଆ।
ଗାଡ଼ି ଛାଡ଼ିଦେଲେ ଛାଡ଼ି ଦେଇକି ପଳେଇବା ଆମେ ନହେଲେ।
ପଇସା?
ହଁ, ପଇସା ଦବାନି, ପଳେଇ ଯିବା।
ଓହୋ।
ଚଲ ଚଲ, ଜଲ୍ଦି ଖାଅ, ଯିବା, ଟାଇମ୍ ହେଲାଣି।
ଦେଖାଉନି।
ହଁ, ଦେଖାଉଛି। ଇଏ ହେଉଛି ଟେମ୍ପଲ୍। ଆଖପାଖରେ ବହୁତ ସାରା ଦୋକାନ ଷ୍ଟଲ୍ ବି ଲାଗିଛି। ତ ମହୀଶୂରରେ ଫାଷ୍ଟ ଦର୍ଶନ ଟେମ୍ପଲରେ। ତ ଆଗକୁ ବି ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିବା, ଆପଣ ଦେଖୁଥିବେ। ତ ଆପଣ ବାହାରୁ ଦେଖିପାରୁଥିବେ, ଭିତର କ୍ୟାମେରା ଏଲାଉ ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ଏ ମନ୍ଦିର ଏଣ୍ଟର ଗେଟ୍। ତ ବହୁତ ସାରା ମନ୍ଦିର ସାମ୍ନାରେ ବହୁତ ସାରା ଷ୍ଟଲ୍ ବି ଲାଗିଛି।
ଖୁସିଟା ବଢିଆ।
ପୂଜା କରୁଛନ୍ତି, ଖୁସୁଣି ନେବେ, କାଠର ଖୁସୁଣି।
ରାନ୍ଧିବା ପାଇଁକା ବଢିଆ ହବ।
ହୁଁ। କୋଉଠି ଯୋଉ ଘର ପାଖ ଥିଲା ପରା।
ଏଇଥିରେ ଆମ ଘର ଅଛି ନା କଣ? ଘର
ଏଇଟା ହେଉଛି ପୁରୀ ଛାଣ, ଏଇଟା ପୁରୀ ଛଣା। ବୋଧେ ନିଅ।
ମୟୂର ହେଇଛି, ଭଲ ଲାଗୁଛି।
ନେଇ ଚାଲ। ପୂଜାଙ୍କୁ କାନ ଫୁଲ ବହୁତ ପସନ୍ଦ, ସେ କାନ ଫୁଲ ଦୋକାନରୁ ଛାଡ଼ିକି ଆସୁନାହାନ୍ତି।
ମାରିବ।
କୋଉଟା ଭଲ ଲାଗୁଛି?
ରଖିଦେ ମା ମାରିବ।
ଦେଖ, ତମକୁ କେଟା ପସନ୍ଦ ଲାଗୁଛି ସେଇଟା ଲିଅ।
ଏଇଟା ଭଲ ଲାଗୁଛି। ସେଇ ଭିତରୁ ଗୋଟେ ଆଉ
ନେଲ ନା?
ହଁ।
କୋଉଟା ନେଲ? କ'ଣ ନେଲ? କିଛି ନେଲ ନା?
କାଇଁ? ଓହୋ। ଏ ମାମା, ଯିବୁନି କୁଆଡେ? ನೀನ್ ಬೇರೆ ದೇಶಕ್ಕೆ ಹೋದ್ರೆ ಅಲ್ಲೇ ಯಾರಾದ್ರೂ ನೋಡ್ತಾರ?
ಏನಾಗಿದೆ ಇದು? ತೊಳಿ ನೋಡಿ. ಆ ಥರದ್ದು ಯಾವುದು ಮಾರಲ್ಲ ಸರ್ ನಾವು.
ହଁ।
ಇಲ್ಲಿ ನೋಡಿ, ಇಲ್ಲಿ ಮರುದು ಇಲ್ಲಿ ನೋಡಿ ಸರ್, ಇಲ್ಲಿ ಮರುದು ಇದು ಇರುತ್ತೆ ಬಿಡುತ್ತೆ.
ନବ ନା?
କ'ଣ ନେବ?
ಯಾವ್ದು ಬೇಕು ಹೇಳಿ, ಕೊಡ್ತೀನಿ ನಿಮಗೆ. ಬೇರೆ.
ସେ ଖସିଲା
ମା।
ଟିକେଟ।
ହଁ।
ଟିକେଟ ସେ ଦବ, ସେ ଲୋକଟା ତା ଆଗରେ ଗଲାଣି ପରା। ଫାଇନାଲି ଆମେ ପହଞ୍ଚିଗଲେ ବୃନ୍ଦାବନ ଗାର୍ଡେନ, ମହିଶୂର ପ୍ୟାଲେସ୍, ବୃନ୍ଦାବନ ଗାର୍ଡେନ।
ବୃନ୍ଦାବନ ଗାର୍ଡେନ ଲେଖା है।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ଓ ମତେ ବସରେ ବାନ୍ତି ଟିକେ ଟିକେ ଆଉଥିଲା, ଆସେ ବାହାରେ ଭଲ ଲାଗିଲା ମତେ। କେତେବେଳେ ମୋର ସେ ଯୋଉ ମୋ ଆସିଲା ବେଳେ ଯୋଉ ଧଡ଼ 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 କରେନି କି ପେଟ ଖାଇସାରିଲା ପରେ, ମୁଁ ଯେ ଡୋର ପିନ୍ଧା ପୁରା ବହୁତ ମତେ ବାନ୍ତି ଆଉଛି, ଖୋଲିଲା ମତେ ଭଲ ଲାଗୁଛି। ସେ ଉଡେଇ ଦେବେ, ଯେତେ ଯାହା ଯାଉଛି ସେ ଉଡେଇ ଦେବେ।
ଆପଣମାନଙ୍କୁ ଦେଖାଉଛି ବୃନ୍ଦାବନ ଗାର୍ଡେନ ଏଣ୍ଟ୍ରାନ୍ସ ଗେଟ୍। ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍,
କିଛି ଦେଖାଉନି କିଛି।
Brindavan garden entrance gate. ଆସ ଜଲ୍ଦି।
ଟିକେ ଝିପିଛି ମେଘ ପକେଇଥାନ୍ତା, ବଢିଆ ଲାଗିଥାନ୍ତା।
କାହିଁ ପାଇଁ ମେଘ ପଡୁଛି ଭାଇ?
ଏଠି ବୋଟିଂ କରୁଛନ୍ତି।
ଗୋଟିଏ କେତେ ନଦୀ ଆଣି ମତେ ଡର ମାଡ଼ିବ।
ନା ନା, ସେ କହିଲା ପରା ବୋଟିଂ ବି କରିପାରିବ। କହିଲା ବୋଟିଂ ବି କରିପାରିବ।
ଆସ ଭैया, ଏମାନେ ଯାଉଛନ୍ତି, ଏମାନେ ଯାଉଛନ୍ତି ଭାଇ ଏପଟୁ।
इधर से घूम के फिर देखेंगे।
ସେପଟେ ବୃନ୍ଦାବନ ଗାର୍ଡେନ ଅଛି।
କୋଉ ପଟେ?
ହଁ, ସେପଟେ ବୃନ୍ଦାବନ ଗାର୍ଡେନ ହୋଟେଲ
ଏପଟା ବୋଟିଂ।
Terrace house.
ଆସ।
ଆପଣମାନେ ବି ଆସନ୍ତୁ, ମହୀଶୂର ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ହେଇଛି।
ବହୁତ ଭଲ ଜାଗା, ଆପଣମାନେ ବି ଆସିବେ, ଏନ୍ଜୟ କରିବେ, ଦେଖିକି ଯିବେ।
ହଁ, ଏନ୍ଜୟ କରିବା।
ହଁ, ମହୀଶୂର
ତମେ ତ କହିଲ ମାନେ ଏନ୍ଜୟ କରିବା ସରି।
ବୃନ୍ଦାବନ ଗାର୍ଡେନ।
ଦେଖି ଚାଲ ଆଗକୁ।
ଇଏ ହେଉଛି ବୃନ୍ଦାବନ ଗାର୍ଡେନର ବୋଟିଂ ଗେଟ୍।
ଲାଇଟ୍ ନାହିଁ କି ଏଟା? ଲାଇଟ୍ କାଇଁ
ବଢଉନାହାନ୍ତି।
କାଇଁ ତମର ବଢେଇନି କୋଉଠି?
ଆପଣ ଦେଖିପାରୁଥିବେ
ବୋଟିଂ କରିବେ ନା?
ବୋଟିଂ କରୁଛନ୍ତି।
ସମସ୍ତେ ବସିଥାନ୍ତ ଗୋଟେ ଥର। हफ्ता के दिन भले ओकर बिहान मेंशन करना।
ଆମ ପୂଜା କହୁଛି ବୋଟିଂ କରିବ।
ନିଜେ ଯେତେବେଳେ ଗୋଡ଼ ରଖିଲେ ସେଟା ଗୋଟେ ବୋଟିଂ କରିକି ଆସିବ। ଏମିତି କି ବୋଟିଂ କରିକି ଆସିବ? ବସି ବସି ଡଙ୍ଗା ବସିଲା ପରେ ପଳେଇଯିବ ବସି ବସି।
ସେଇବାଟେ ଚାଲୁନ ତଳକୁ।
ହେଇଲୋ, ମୁଁ କହିଲି ଫଟୋ ଉଠୁଛି ପରା।
ହଁ, ବୋଟିଂ କରିବ ନା ଡର ମାଡୁଛି?
ଡର ନାହିଁ ଯେ, ଯଦି ନିଜେ ପେଡାଲ ମାରିଥାନ୍ତା ବୋଟିଂ ସେଟା କରିଥାନ୍ତି।
ଓହୋ।
ଏଟା ଲଞ୍ଚଟା ମୁଁ ବସିଛି, କେତେଥର ବସିଛି।
ଆପଣ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ବୋଟିଂ କରନ୍ତୁ। ବହୁତ ଭଲ ଜାଗା ମହିଶୂର। ତ ମୁଁ ସେକେଣ୍ଡ ଟାଇମ୍ ଆସିଛି। ତ ମୁଁ ଆଗରୁ ଆସିଥିଲି, ତ ଏବେ ମୋ ୱାଇଫ୍ ଆସିଛନ୍ତି ବୁଲିବାକୁ ବାଙ୍ଗଲୋର। ତ ଏ ସେକେଣ୍ଡ ଟାଇମ୍ ପାଇଁ ଆସିଛୁ ଆମେ ମହିଶୂର ବୁଲିବାକୁ। ଜାଗା ବହୁତ ଭଲ ଜାଗା। ଯଦି ଆପଣ ପର୍ସନାଲ୍ ଗାଡ଼ି ନେଇକି ଆସିବେ, ତାହେଲେ ବହୁତ ଭଲରେ ବୁଲିକି ଯାଇପାରିବେ। ଯଦି ଟ୍ୟାକ୍ସିରେ ଆସିବେ, କିନ୍ତୁ ଟ୍ୟାକ୍ସିରେ ବହୁତ ଭଡ଼ା ରେଟ୍ ବହୁତ। ଟ୍ୟାକ୍ସିରେ ଆପଣ ଠିକ୍ସେ ଦେଖିପାରିବେନି। ଯଦି ପର୍ସନାଲ୍ ଗାଡ଼ି ନେବେ, ତାହେଲେ ଠିକ୍ସେ ଆସିକି ବୁଲିକି ଯାଇପାରିବେ, ନହେଲେ ଟ୍ରାଭେଲର ବୁକିଂ କରିକି ବି ଆସିପାରିବେ। ବହୁତ ଭଲ ଜାଗା ମହିଶୂର। ତ ଆମେ ପ୍ଲାନ୍ କରିଥିଲୁ 31stକୁ ଆସିବା ପାଇଁ, କିନ୍ତୁ ଟିକେ ଲେଟ୍ ହେଇଗଲା। ତ ଆମେ ସଣ୍ଡେକୁ 1 ତାରିଖକୁ ଯିବା ପାଇଁ ଆମେ ଫାଇନାଲ୍ କଲୁ।
ଆସ।
ଆଜି ବହୁତ ଜୋର ଖରା ବି କରୁଛି। ଆମେ ଭାବିଥିଲୁ
ଟିକେ ଟିକେ ବର୍ଷା ପକେଇଥିଲେ ଭଲ ହେଇଥାନ୍ତା, ଝିପ ଝିପ।
ବର୍ଷା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ବହୁତ ଇଏ ଅଛି। ଏ ସେପଟେ ଯିବା ଚାଲ, ଏଇ ଠିଆ ହେଇଛନ୍ତି ସବୁ। ଆସ ସେପଟୁ, ସେପଟୁ।
ଆରେ କିଏ ବନିଅ ବା।
ଆସ। ଆମେ ମାସ ଆଗରୁ ପ୍ଲାନ୍ କରିଥିଲୁ ଆସିବା ପାଇଁ, କିନ୍ତୁ ଆମେ ଭାବିଲୁ ଯେ ନୂଆ ବର୍ଷ ଯିବା, ବୁଲିକି ଆସିବା। ତ ଭଲ ଦିନ ଥିଲା ଆଜି ସଣ୍ଡେ, କାମ ବି ଛୁଟି ଥିଲା ଆଜି। ଆସୁନ।
ତାଙ୍କ ଦେଖା ନାହିଁ।
ହେଇ ବା ଛିଡ଼ା ହେଇଛନ୍ତି, ତମେ ଆସ, ସେ ଛିଡ଼ା ହେଇଛନ୍ତି। ପୂଜା ବି ଆସିଛନ୍ତି, ଭଲ ଭାବରେ ଦେଖୁଛନ୍ତି ଦୃଶ୍ୟକୁ।
ଏନ୍ଜୟ ବି କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି।
କିନ୍ତୁ ମତେ କେତେ ମାଛ ମାଛ।
ମାଛ ଦେଖୁଛନ୍ତି ପୂଜା।
କେତେ ମାଛ!
ପୂଜା ମାଛ ଦେଖୁଛନ୍ତି, ଆପଣ ବି ଦେଖନ୍ତୁ।
ଏ ଭିତରେ ଛାଡ଼ିଦେଲେ ମୁଁ ପହଁରି ପହଁରି ପଳେଇବି। ତମେ
ଏଟା ଗାଁ ପୋଖରୀ ନିଏ ପହଁରିବ।
ହେଲେ ବି ପହଁରି ପଳେଇବି।
ଆଉ ବଡ଼ ବଡ଼ ମାଛ ଅଛନ୍ତି ଆ ଦେହରେ।
ମାଛ ଖାଇଦେବେ ନା କଣ?
କାମୁଡ଼ି ଦେବେ।
ଧରିକି ଚଲାଉଛି କରୁଣ।
ହଁ।
ଧରିକି ଚଲାଉଛି।
ହଁ, ଧରି ନଉଥିବେ, କ'ଣ କରୁଥିବେ? ହଁ, ନେଉଥିବେ ଧରିକି। ପୁରା ସପୋର୍ଟ ଆସିଛି ନା ଓଟା।
ସେ ମାଛ ତ ଖସି ଯାଉଥିବ।
ମାଛ ଅଧେ ନା ଖସିବେ ଏଇଠି? ମାଛ ପୁରା ଗେଟ୍ ଦିଆହେଇଛି ସବୁ, ତ ଗୋଟେ ବାଟ ନାହିଁ ନା।
ଏଇ ଯାଉଛି ପାଣି।
ସେପଟେ ମନ ଥିବ, କ'ଣ କରୁଥିବ?
ଏଇ ପାଣି ଯାଉଛି ଭାଇ।
ଫେରେ ମାଛ ଅଛନ୍ତି ବା, କେତେ ଗୁଡେ ମାଛ ବାହାରେ।
କୁଇଣ୍ଟାଲ କୁଇଣ୍ଟାଲ ବାହାରିବ।
ଆମେ ନେଇଛେ କି?
ଧରିବ ଧରିବ।
ତମେ ଯା ପହଁରିକି ଧର ଭିତରେ।
ମୁଁ ଧରିଦେବି ଯେ, କିନ୍ତୁ
ହଁ, ଜାଲଟେ ନେଇକି ଆସିଲୁନି।
କାମୁଡ଼ିବ ମାଛ, କନେ କାମୁଡ଼ି ଦେବ।
ମତେ ପହଁରା ହଉଛି, ମୁଁ ଏଯାଏ ସେଠି ପହଁରି।
ସେଇଟା ହେଉଛି ମେନ୍, ସେଠି ଯେଉଁ ପାଣି ବାହାରୁଛି, ଛିଟଉଛି, ସେଇଟା ଯେଉଁ ଆମେ ଯାଇନି ସେଠି ତ ଆମେ ଏଇଠି ଠିଆ ହେଇ ପଳେଇ ଯାଇଥାନ୍ତେ। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ପାଣି ସୁଇମିଂ ହେଉଛି। ଏବେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା।
ଆଉ ମୁଁ ତ ପୁରା ଖୁସି, ଯାହା ହଉ ଭାଗ୍ୟ ଥିଲା ଆସିକି ମସ୍ତ ବୁଲିକି ପଳେଇଲି।
ଆପଣ ବି ଆସନ୍ତୁ, ମହିଶୂର ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଇଏ ଦେଖିପାରୁଥିବେ ଆପଣ ବହୁତ ସୁନ୍ଦର ଭାବରେ।
ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି। ପୂଜା ଦୌଡ଼ି ଯାଉଛନ୍ତି ଦେଖିବାକୁ।
ଦେଖିପାରୁଥିବେ ଦୃଶ୍ୟ ବହୁତ ସୁନ୍ଦର ଭାବରେ ମହୀଶୂରର ବୃନ୍ଦାବନ ଗାର୍ଡେନ ପାଖରେ ଦେଖିପାରୁଥିବେ।
କେମିତି ପାଣି ଆଉଛି କହିଲ ମା ଭଲ। କେତେ।
ପୂଜା ବୁଲି ବୁଲି ଥକିଗଲେଣି ପାର୍କରୁ।
ହଁ, ମତେ ମାଛ ଦେଖିକି ଖୁସି ଲାଗୁଛି।
ମାଛ ନେବେ କହୁଛନ୍ତି, ଖାଇବେ।
କେତେ
କ୍ୟାମେରାଟା ତଳକୁ ବନେଇ ନଥିଲି।
କିଏ କ'ଣ ପାଣିରେ ପଡ଼ିଯିବ, କ'ଣ କରିବ, ସେଥିପାଇଁ କ୍ୟାମେରା ଲାଗିଛନ୍ତି ନା।
ଏଟା
ତଳକୁ ନା ତଳେ।
ଏଇଠୁ ଧର କିଏ ତଳେ ଖସିଲା।
ଆଉ କାହିଁ କଥା।
କାଇଁ କ୍ୟାମେରା? କ୍ୟାମେରା କାଇଁ?
ସେପଟ ଲଗେଇଛନ୍ତି।
ଅଛି।
ଓ, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ।
ତାଙ୍କ ମା ଝିଅକୁ ଦେଖ।
ଆଁ,
ତା ମା ଝିଅକୁ ଦେଖ।
ನಿನಗೆ ಅದ್ರ ಕಡೆ ಇಂಟ್ರೆಸ್ಟೇ ಹೋಗಲ್ಲ.
ତା ମା ଝିଅକୁ ଦେଖ, ମାମା କି।
ତମକୁ ଦେଖାଉଛି ନା? ଉପରକୁ ନା।
ଆଇସ୍କ୍ରିମ୍ ଖାଇ
ପାର୍କ ଦେଖିଲା? ଆଁ, ପାର୍କ ଦେଖିଲା, ରାଗିଛି ନା କିସ?
କଣ ହେଲା?
ଆଇସ୍କ୍ରିମ୍ ଖାଇଥାନ୍ତା।
ହଁ, ଖାଇବା।
ଆଇସ୍କ୍ରିମ୍ ହଉ, ଗଲାବେଳକୁ ଖାଇବୁ, ଗଲାବେଳକୁ ଖାଇବୁ।
ଗଲା ବେଳକୁ ଖାଇକି ଯିବୁ। ଖାଇବା ପା, ଆମେ ଖାଇବା, ଟିକେ ବୁଲି ଆସେ, ତାପରେ ଖାଇବା, ସମସ୍ତେ ଖାଇବା। ଚାଲ ଆଲୁ ଚାଲ।
ତ ମାମା ଆଇସ୍କ୍ରିମ୍ ଖାଇବ ବୋଲି ରାଗିଯାଇଛି।
ଖାଇବୁ ନା ଆଇସ୍କ୍ରିମ? ଓଇ ଛୋଟିକି, ଏଇ ଛଟକି, ମାମା ଛଟକି। ଖାଇବୁ ନା ନାଇଁ?
ଖାଇବୁ ନା ନାଇଁ?
ନା, ସିଏ ହଉଛି ରାଜା ଜେମା, ମାମା ରାଜା ଜେମା। ମୋ ମା ଲୋ କି ଚାଲି, ଓ ଓ ଅଣ୍ଟା ଭାଙ୍ଗି ଚାଲି ବାବର।
ସେ ଉପରକୁ ଅନେଇବୁନି।
ସିଏ କାହାକୁ ଅନେଇବନି।
ଏ କି
ଆକ୍ସନ।
ନା, ଉପରକୁ ନା।
ସେ ବଜେଇ ଦବ।
ଏ ଦେଖ, କେଡ଼େ କେଡ଼େ ମାଛ ଦେଖ। ମାଛ ନେବୁ ନା?
ଯା ଧରିକି
ହାଏ କହିଦେନି।
ତାକୁ ଦବନି ଆଣିକି ଆଉ ଆଇସ୍କ୍ରିମ। କଥା ଶୁଣ।
ଆଇସ୍କ୍ରିମ୍ ଖାଇବୁ ନା? ଆଁ,
କଣ ଫେର ଛାଡ଼ି ଆଣି ଫେର ହେଇଗଲାଣି।
ଆପଣ ଦେଖିପାରୁଥିବେ ମହୀଶୂର ପ୍ୟାଲେସ୍। ଏଟା ହେଉଛି ମହୀଶୂର ପ୍ୟାଲେସ୍। ଭିତରକୁ ଗଲେ ଆପଣଙ୍କୁ ଦେଖେଇବା ମହୀଶୂର ପ୍ୟାଲେସ୍। ବହୁତ ସୁନ୍ଦର ମହୀଶୂର ପ୍ୟାଲେସ୍। ଆପଣ ବି ଆସନ୍ତୁ, ଦେଖନ୍ତୁ ମହୀଶୂର ପ୍ୟାଲେସ୍। ମହୀଶୂରର ବହୁତ ଭଲ ଭଲ ଜାଗା ଅଛି ବୁଲିବାକୁ, ଟୁରିଷ୍ଟ ଜାଗା। ତ ଆପଣ ଯଦି ମହୀଶୂର ଆସିବେ, ପୁରା ଆପଣ ମହୀଶୂର ବୁଲିବାକୁ ହେଲେ, କଭର କରିବାକୁ ହେଲେ ଆପଣ 2 ଦିନରୁ 3 ଦିନ ଲାଗିବ ପୁରା କଭର କରିବାକୁ ହେଲେ। ଆମେ ଆସିଛୁ ୱାନ୍ ଡେ ଟ୍ରିପ୍, ତ ଗୋଟେ ଦିନ ପାଇଁ ଆସିଛୁ ବୁଲିବାକୁ, ତ ଆମେ ପୁରା କଭର କରିପାରୁନେ। ଆସ। ହଁ, ସେପଟେ ବୁଲିକି ଆସୁଛ ନା, ସେପଟରୁ ଯିବାନି। ମହୀଶୂର ପ୍ୟାଲେସ୍ର ଦୃଶ୍ୟ। ପଛ ପଛ ଆସ। ଚାମୁଣ୍ଡେଶ୍ୱରୀ ମାତା।
କାଇଁ କରୁଛୁ? ପୁରା ଚାନ୍ଦି।
ଇଏ ପୁରା ରୂପାର ଡ୍ରେସିଂ ଟେବୁଲ। ଇଏ ମହିଶୂର ପ୍ୟାଲେସର ଦୃଶ୍ୟ ଆପଣ ଦେଖନ୍ତୁ। ତ ଲୋକ ଗହଳି ଅଛନ୍ତି, କିଛି ଶୁଭା ଯାଉନି। ତ ଆମ ପାଖରେ ମାଇକ୍ ବି ନାହିଁ। ତ ଆପଣ ଦେଖନ୍ତୁ।
ଶୋଷ ଲାଗିଲାଣି।
ହଁ, ମୋତେ ରୋଷ ହେଲାଣି। ହୁଁ।
हल्का ऐसे घूमो, ऐसे। हाँ, ऐसे करो, हाँ, उल्टा वाला, वो वाला, वो वाला, वो वाला, वो वाला, ऐसे ऐसे ऐसे।
ଜଲ୍ଦି ଆସ।
ଗୋଲାପ ସଜା ହେଇଛି।
ହୁଁ। ୱାଓ, କେତେ ସୁନ୍ଦର, ବ୍ୟୁଟିଫୁଲ ମହୀଶୂର ପ୍ୟାଲେସ୍। ଦେଖନ୍ତୁ ମହୀଶୂର ପ୍ୟାଲେସ୍।
ଏଇ ଆସ ଆସ।
ହୁଁ।
କେତେ ଛୋଟ ଛୋଟ ଫୁଲ ଗଛ ଉଠି।
ଅନ୍ନ କ୍ୟାମେରାକୁ। ଏ ହଁ।
ମୁହଁ ତ ଫେନ୍ଦ୍ରି କରିଦଉଛି।
ଚାମୁଣ୍ଡେଶ୍ୱରୀ ଏଣ୍ଟ୍ରାନ୍ସ ଗେଟ୍, ବହୁତ ଭିଡ଼ ଅଛି। ମହୀଶୂରର ବହୁତ ପାହାଡ଼ ଉପରେ ଏ ମନ୍ଦିରଟା।
ಈ ಕಾಲಕ್ಕಂತ.
ମହିଶୂର ଚାମୁଣ୍ଡେଶ୍ୱରୀ ଟେମ୍ପଲ ଏଣ୍ଟ୍ରାନ୍ସ ଗେଟ୍। ତ ବହୁତ ଲୋକ ଅଛନ୍ତି, ବହୁତ ଭିଡ଼। ଯଦି ଆପଣମାନେ ସ୍ପେଶାଲ ଦର୍ଶନ କରିବେ, ଟିକେଟ୍ 100 ଟଙ୍କା, 100 rupees to start. ଆଉ ଫ୍ରି ଦର୍ଶନ ବି ଅଛି, କିନ୍ତୁ ଫ୍ରି ଦର୍ଶନରେ ବହୁତ ଟାଇମ୍ ଲାଗିବ, ଦର୍ଶନ ଜଲ୍ଦି ମିଳିବ ନାହିଁ।
କେତେ ଲାଇନ୍ ଲାଗିଛି।
100 ରୁପିଜ୍ ଭିଆଇପି ଦର୍ଶନ। ହଁ, ଅନ୍ନ ପୂଜା ଆସୁଛନ୍ତି ଶାଢ଼ୀ ନେବା ପାଇଁ ମହୀଶୂର। ବହୁତ ଶସ୍ତା ଏଠି ମହୀଶୂରରେ, କାହିଁକି ପ୍ରାଇସ୍ ବହୁତ କମ୍ ମହୀଶୂରର। 400 ଟଙ୍କା ଭିତରୁ ଷ୍ଟାର୍ଟ, 3000 4000 ପର୍ଯ୍ୟନ୍ତ। ଚର୍ଚ୍ଚ ମହୀଶୂରରେ ଏତେ ସୁନ୍ଦର ଭାବେ ସଜେଇଛନ୍ତି, ଲାଇଟ୍ ବହୁତ ପ୍ରକାର ଚେଞ୍ଜ ହେଉଛି ଚର୍ଚ୍ଚରେ। Wow, this is beautiful. କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖୁଛ। ତମେ ଯାଅ।
ಇರೋರೆಲ್ಲ ಹೋಗ್ಲಿ ಸರ್, ಇಬ್ರು ನಿಲ್ಲೇ ನಿಲ್ಲೋಣ ಸರ್.
ହୁଁ।